ଜଗଦୀଶ, ପାଖାପାଖି କେତେ ସମୟ ବିଳମ୍ବରେ ଭୋଟ ଗଣତି ଆରମ୍ଭ ହେଲା ଏବଂ ତାପରେ ଟ୍ରେଣ୍ଡ ମଧ୍ୟ ଆମେ ଦେଖୁଛୁ ସୁଲୋଚନା ଦାସ ଲିଡ୍ କରୁଛନ୍ତି, କିନ୍ତୁ ଏବେ ସୁଦ୍ଧା କିଛି ସ୍ପଷ୍ଟ କରାଯାଉଛି କି ଯେ ଇଏ ବିଳମ୍ବ କ'ଣ ପାଇଁ ହେଲା? ଟେବୁଲ ଚେୟାର ପଡୁଥିଲା ନା ଆଉ କିଛି କାରଣ ରହିଛି? କାରଣ ସନ୍ଦେହ ବିରୋଧୀ ଅନେକ କିଛି କରୁଛନ୍ତି, ଟାମ୍ପରିଂ ହେଇଥାଇପାରେ, କିଛି ଗଡ଼ବଡ଼ି ହେଇଥାଇପାରେ।
ଦେଖନ୍ତୁ, ବିଳମ୍ବର କାରଣ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏଡିଏମ୍ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯେହେତୁ ଏଡିଏମ୍ଙ୍କ ପକ୍ଷରୁ ପୂର୍ବରୁ କୁହାଯାଇଛି ସବୁ ଏଜେଣ୍ଟମାନଙ୍କୁ ଯେ ଯେହେତୁ ଗତକାଲିର ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଲା ସେଥିପାଇଁ ବିଳମ୍ବ ହେଲା ଏବଂ ବିଳମ୍ବ ପାଖାପାଖି 2ରୁ 2.5 ଘଣ୍ଟା ପାଖାପାଖି ବିଳମ୍ବରେ ଆରମ୍ଭ ହେଲା ଗଣତି। ଏବଂ ଗଣତି ପରେ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି ଯେ ବର୍ତ୍ତମାନ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଗଣତି ଶେଷ ହୋଇଛି ଏବଂ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଯଦି କର୍ପୋରେଟର ପ୍ରାର୍ଥୀଙ୍କ କଥା ଦେଖିବା ଭୁବନେଶ୍ୱର ମହାନଗର ନିଗମରେ, ତାହେଲେ ଗୋଟିଏ ଆଗରେ ଅଛି ବିଜେପି, ଏକ ଆସନରେ ଆଗରେ ଅଛି ବିଜେପି। ଏବଂ ଯଦି ଭୋଟ ହାର ଦେଖିବା ତାହେଲେ ମେୟର ପଦରେ ଦେଖିବା ତାହେଲେ ଭୋଟ ମହାନଗର ନିଗମରେ ଭୁବନେଶ୍ୱର ରହିଛି 640 ରହିଛି ବିଜେଡ଼ିର, 386 ରହିଛି ବିଜେପିର, 14ଟି କଂଗ୍ରେସକୁ ଯାଇଛି, ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ 2 ଏବଂ ଅନ୍ୟାନ୍ୟ 7ଟି ଭୋଟ ଯାଇଛି। ତ ମୋଟାମୋଟି ଭାବେ ଦେଖିବା ତାହେଲେ ସୁଲୋଚନା ଦାସ ଯିଏ ବିଜେଡି ମେୟର ପ୍ରାର୍ଥୀ ରହିଛନ୍ତି ଭୁବନେଶ୍ୱର ମହାନଗର ନିଗମ ପାଇଁ, ସେ ଆଗରେ ରହିଛନ୍ତି, ଲିଡ୍ କରୁଛନ୍ତି, ଟ୍ରେଣ୍ଡ ମଧ୍ୟ ସେୟା କହୁଛି, ପ୍ରଥମ ରାଉଣ୍ଡ ଫଳାଫଳ ସେୟା ଆସିଛି। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଯେଉଁ ଚାରିଟି ପର୍ଯ୍ୟାୟରେ ବିଭିନ୍ନ ପର୍ଯ୍ୟାୟରେ ଫଳାଫଳ ଆସିବ, 4 ରାଉଣ୍ଡ ଫଳାଫଳ ପରେ ଜଣାପଡ଼ିଯିବ ଯେ କିଏ ବାଜି ମାରୁଛନ୍ତି, କିଏ ଜିତୁଛନ୍ତି। କିନ୍ତୁ ଯଦି ଦେଖିବା ଟ୍ରେଣ୍ଡକୁ ପ୍ରଥମ ରାଉଣ୍ଡ ସୁଦ୍ଧା ତାହେଲେ ନିହାତି ଭାବରେ ସୁଲୋଚନା ଦାସ ବିଜେଡି ମେୟର ପ୍ରାର୍ଥିନୀ ଆଗରେ ରହିଛନ୍ତି, ଲିଡ୍ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ନିର୍ବାଚନ କମିଶନ ପକ୍ଷରୁ ଏହା ହିଁ ସୂଚନା ଦିଆଯାଇଛି। ଆଉ ଗୋଟିଏ କଥା ଯେଉଁ କୁହାଯାଉଥିଲା ଆଜି ବିଳମ୍ବରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଯେତେବେଳେ ଠିକ୍ ସମୟରେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଠିକ୍ ସମୟରେ, ସେ ସମୟରେ ଭୁବନେଶ୍ୱରରେ ପାଖାପାଖି 2.5 ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ଏବଂ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ଏ ସୂଚନା ଦିଆଗଲା ଯେ ଏ ବିଳମ୍ବ ଏଇଥିପାଇଁ ହେଇଛି ଯେ ଗତକାଲି ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ଘଟିଲା ସେଥିପାଇଁ ସିଟିଂ ଆରେଞ୍ଜମେଣ୍ଟ କଥା କୁହନ୍ତୁ, ଟେବୁଲ ଆରେଞ୍ଜମେଣ୍ଟ କଥା କୁହନ୍ତୁ ବା ସଫେଇ କଥା କୁହନ୍ତୁ, ଏସବୁ ପାଇଁ ବିଳମ୍ବ ହୋଇଥିଲା। ଏବଂ ଏସବୁ ବାଦ ଯଦି ଦେଖିବା ତାହେଲେ ଏଥରକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ଫ୍ରିସ୍କିଂକୁ ଜୋରଦାର କରାଯାଇଛି।
ଜଗଦୀଶ, ଇଏ ସିନା ସ୍ପଷ୍ଟୀକରଣ ଦିଆଯାଉଛି, ହୁଏତ ଆପଣ ଇଏ ସ୍ପଷ୍ଟୀକରଣରେ କିଛି ମାତ୍ରାରେ ସନ୍ତୁଷ୍ଟ ହୋଇପାରନ୍ତି, କିନ୍ତୁ ଠାକୁର ରଞ୍ଜିତ ଦାସ କୁହନ୍ତୁ, ରଜନୀ ମହାନ୍ତି କୁହନ୍ତୁ, ଏମାନେ ସନ୍ତୁଷ୍ଟ ହେଉନାହାନ୍ତି। ଏତେ ବିଳମ୍ବ କାହିଁକି ହେଲା? ଟେବୁଲ ଚେୟାର ପକାଇବା ପାଇଁ 2.5 ଘଣ୍ଟାରୁ ଅଧିକ ସମୟ।
ନିହାତି ଭାବରେ ଦେଖନ୍ତୁ, ବିରୋଧୀ ତ ଏଥିରୁ ରାଜନୈତିକ ଗନ୍ଧ ବାରିବା ସ୍ୱାଭାବିକ ଏବଂ ସ୍ୱାଭାବିକ ଏଇଥିପାଇଁ ଆମେ କହିବା କାରଣ ଏତେ ସମୟ କାହିଁକି ଲାଗିବ। ଏବଂ ଗତକାଲି ଯେତେବେଳେ 2 ଜଣ କର୍ମଚାରୀ ଭିତରକୁ ଯାଇଥିଲେ ସେଠି ମଧ୍ୟ ଏଇ ରାଜନୈତିକ ଗନ୍ଧ ବାରିଥିଲେ ବିରୋଧୀ ଏବଂ ସେଠାରେ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାର ମଧ୍ୟ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କେବଳ ଆଶ୍ୱାସନା ଦିଆଯାଇଛି ଯେ ଜିଲ୍ଲାପାଳଙ୍କ ପକ୍ଷରୁ କୁହାଯାଇଛି ଯେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଷ୍ଟ୍ରଙ୍ଗ ରୁମ୍, କୌଣସି ପ୍ରକାର କ୍ଷତି ହୋଇନାହିଁ ବା ମାଲାଫାଇଡ୍ ଇଣ୍ଟେନସନ୍ ରଖି କେହି ଯାଇନାହାନ୍ତି। କିନ୍ତୁ କୌଣସି ନା କୌଣସି ଜାଗାରେ ଏଠାରେ ସନ୍ଦେହ ସୃଷ୍ଟି କରିଛି ଯେ ସେମାନେ କିଭଳି ଭାବେ ଭିତରକୁ ଗଲେ ଏବଂ ଜଣଙ୍କ ପାଖରୁ ଯେତେବେଳେ ଗୋଟେ ୱାର୍ଡ ୱାଇଜ୍ ତାଲିକା ବାହାରୁଛି, ତ ଯଦି ସେ କର୍ମଚାରୀ ହେଇଥିଲେ ତାହେଲେ ସେ ତାଲିକା ନେଇ ଭିତରକୁ କାହିଁକି ଯାଉଥିଲେ, ଗୋଟେ ହାତ ଲେଖା ଚିଠା ନେଇ ଭିତରକୁ କାହିଁକି ଯାଉଥିଲେ, ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଇଏ ଦ୍ୱନ୍ଦ୍ୱ ତ ରହିଛି ନିଶ୍ଚିତ ବିରୋଧୀଙ୍କ ମନରେ, କିନ୍ତୁ ଦେଖିବାର କଥା ହେଉଛି ବର୍ତ୍ତମାନ ଯେଉଁ ବିଳମ୍ବ ହୋଇଛି, ଏ ବିଳମ୍ବକୁ ମେକଅପ୍ କରିବା ପାଇଁ ପ୍ରଶାସନ କେମିତି ତତ୍ପର ହେଉଛି ବା ଗଣତି କେତେ ତ୍ୱରାନ୍ୱିତ ହୋଇପାରୁଛି।
କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ବର୍ତ୍ତମାନ।
ଧନ୍ୟବାଦ ଜଗଦୀଶ ଦାସ, ନଜର ରଖିଥାନ୍ତୁ, ଆମେ ପୁଣି ଥରେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।